ଭାରତୀୟ କ୍ରିକେଟ ଦଳର ପୂର୍ବ ଅଲରାଉଣ୍ଡର ଇରଫାନ୍ ପଠାନ ଯୁବ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି। ଇରଫାନ୍ ପଠାନଙ୍କ କହିବା ଅନୁସାରେ, ତିଳକ ବର୍ମା ଚାପରେ ଯେପରି ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରିଛନ୍ତି, ସେଥିପାଇଁ ସେ ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇ ଉଠିଛନ୍ତି। ଇରଫାନ୍ ପଠାନ କହିଛନ୍ତି ଯେ ତିଳକ ବର୍ମା ନମ୍ବର 3 ଏବଂ 4 ସ୍ଥାନରେ ପ୍ରେସର ମଧ୍ୟରେ ସୁନ୍ଦର ବ୍ୟାଟିଂ କରିଛନ୍ତି। ସେ ଭାରତ ପାଇଁ ଶତକ ଲଗାଇଛନ୍ତି ଏବଂ ବଡ଼ ମ୍ୟାଚ୍ରେ ଦଳକୁ ମଜବୁତ ସ୍କୋର ଦେଇଛନ୍ତି। ଖାସ୍ କରି ପାକିସ୍ତାନ ବିରୋଧରେ ଖେଳାଯାଇଥିବା ତାଙ୍କ ପାଳିକୁ ଇରଫାନ୍ ପଠାନ ମ୍ୟାଚ୍ ବିଜେତା ପାଳି ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ଅନୁସାରେ, ସେହି ମ୍ୟାଚ୍ରେ ତିଳକ ବର୍ମାଙ୍କ ପାଳି ନଥାନ୍ତା, ତେବେ ଭାରତ ପାଇଁ ବିଜୟ ହାସଲ କରିବା କଠିନ ହୋଇପଡ଼ିଥାନ୍ତା। ଏ କାରଣରୁ ସେ ମନେ କରନ୍ତି ଯେ ତିଳକ ବର୍ମା ଭଳି ଖେଳାଳି ବଡ଼ ମ୍ୟାଚ୍ରେ ଫରକ ସୃଷ୍ଟି କରନ୍ତି। ଇରଫାନ୍ ପଠାନ ଆହୁରି ମଧ୍ୟ କହିଛନ୍ତି ଯେ ଆଧୁନିକ କ୍ରିକେଟରେ ଫିଟନେସ୍ ଏବଂ ନିୟମିତ ପ୍ରଦର୍ଶନ ଅତ୍ୟନ୍ତ ଜରୁରୀ। ସେହିପରି ତିଳକ ବର୍ମାଙ୍କ ଫିଟ୍ ରହିବା ଏବଂ ୱାର୍ଲଡ କପ୍ ଟିମ୍ରେ ଥିବା ଭାରତୀୟ ଦଳ ପାଇଁ ବହୁତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି।